ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିବା। ଆଜି ସନ 2019 ମସିହା ଡିସେମ୍ବର ମାସ 20 ତାରିଖ ଶୁକ୍ରବାର, ଓଡ଼ିଆରେ ପୌଷ ମାସ କୃଷ୍ଣ ପକ୍ଷ, ଆଜିର ତିଥି ନବମୀ ଏବଂ ଆଜିର ନକ୍ଷତ୍ର ହସ୍ତ ନକ୍ଷତ୍ର, କନ୍ୟାଚନ୍ଦ୍ର 60 ଜଣ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଶୁକ୍ଳ ରଙ୍ଗର ଘୋଡ଼ଲାଗି ପର୍ବ ଅନୁଷ୍ଠିତ। ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆଜିର ଦିନ ମଧ୍ୟମ ଫଳ ପ୍ରଦାନ କରିବ। ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବିଛାଧନୁ ମୀନ ରାଶି ପୁରୁଷ ମହିଳା ଏମାନଙ୍କର ଘାତବାଟର ଯୋଗ ଅଛି। ଏହି ରାଶିମାନେ ସତର୍କର ସହିତ ସମୟ କାଟିଲେ ଦିନଟି ସର୍ବଦୃଷ୍ଟି ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କର ଆଜିର ଶୁଭାଶୁଭ। ଏବେ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଅର୍ଥଲାଭ, ଦ୍ରବ୍ୟ ଲାଭ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସୌଭାଗ୍ୟ ପ୍ରାପ୍ତି, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା, ବନ୍ଧୁମାନଙ୍କ ଗହଣରେ ଆନନ୍ଦ ଉଲ୍ଲାସରେ ସମୟ ବିତିବ, ନୂତନ ବସ୍ତ୍ର ପରିଧାନର ସୁଯୋଗ ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ଆପଣ ପାରୁଛନ୍ତି, ମା ମଙ୍ଗଳାଙ୍କ ଚରଣାରବିନ୍ଦରେ ଆଜି ଝୁଣା ଧୂପ ଟିକେ ଅର୍ପଣ କରନ୍ତୁ। ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବ ପାପ ହରି ଦେବୀ ନାରାୟଣ ନମସ୍ତୁତେ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଶତ୍ରୁ ବୃଦ୍ଧି ହେବେ। ଅଯଥା ସରଳ ସୁଯୋଗର ଫାଇଦା ହାସଲ କରିବେ। ମିଥ୍ୟା ଅପବାଦ, ମାନହାନି, ଚୋର ଭୟ, ସ୍ୱାସ୍ଥ୍ୟ ପୀଡ଼ା, ଦୁର୍ଘଟଣା ଭୟ, ଯାନବାହନ ନଷ୍ଟ ଏବଂ କିଛି କିଛି ଆପଣ ମଧ୍ୟ ଶରୀର ଉପରେ ପୀଡ଼ା ମଧ୍ୟ ପାଇପାରନ୍ତି। ତଥାପି ଦିନର ଦ୍ୱିତୀୟାର୍ଦ୍ଧ ପରେ, ଯେଉଁଟାକି ଆପଣଙ୍କର ସାୟଂକାଳେ, ଆପଣଙ୍କ ପାଇଁ ପ୍ରତ୍ୟେକଟି ସମସ୍ୟାର ସମାଧାନର ବାଟ ମିଳିବ। ଦୂରେଇ ଥିବା ଲୋକ ଆପଣାର ହେବେ। ପିତୃମାତୃଙ୍କର ଆଶୀର୍ବାଦ ସହିତ ହସରେ ଖୁସିରେ ମଧ୍ୟ ସମୟ କଟିବ। ତଥାପି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ବସୁଧାରା ଘଡ଼ିର ମାଟିକୁ ମଥାରେ ଲଗାନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଦିନଟି ବହୁତ ଭଲରେ କଟିଯିବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସୁମିଷ୍ଟ ଖାଦ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବନ୍ଧୁ ଗୃହ ଯାତ୍ରା ହେବ, ଦୂର ଦୂରାନ୍ତର ସ୍ଥାନକୁ ଆକସ୍ମିକ ପରିଭ୍ରମଣରେ ଯିବେ ଏବଂ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ, ବ୍ୟବସାୟ ବାଣିଜ୍ୟର ଉନ୍ନତି, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମିଥୁନ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ମା ଦୁର୍ଗାଙ୍କ ଶରଣାଧୀନ ହୁଅନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଅଶାନ୍ତିକର ବାତାବରଣ ଭିତରେ ସମୟ କଟିବ। ମାନହାନିର ଯୋଗ ଅଛି। ମନ ଦୁଃଖର କାରଣ ସାଜିବେ। ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବ। ହାତ ଛଡ଼ା ହେବ ମୂଲ୍ୟବାନ କର୍ମ। ପିତୃମାତୃ ଅଶାନ୍ତି ହେବେ। ଅଯଥାରେ ନିନ୍ଦିତ ହେବେ। ଅପମାନିତର ଯୋଗ ଅଛି ଏବଂ ପ୍ରେମରେ ବିଫଳତା, ନୈରାଶ୍ୟ ବୋଧଭାବ, ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ପରିମାଣ ସମାନ ରହିବ। ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଅପଦସ୍ଥ ଅପନିନ୍ଦାର ମଧ୍ୟ ଯୋଗ ସୂଚନା ରହିଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଯଦି ପାରୁଛନ୍ତି, ଆପଣ ଆଜି ହ୍ୱାଇଟ୍ କଲର୍ର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିକେ ଲଗାନ୍ତୁ ଏବଂ ତ୍ରିଶାଖା ବେଲପତ୍ର ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରନ୍ତୁ। ଓମ୍ ନମ ଶିବାୟ ଦାରିଦ୍ର୍ୟ ଦୁଃଖନାଶନାୟ ସକଳ ରିଷ୍ଟ ଖଣ୍ଡନାୟ ତୁଭ୍ୟମ ନମଃ ନମଃ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ସବୁ ଜିନିଷ ଠିକ୍ଠାକ୍ ହେଇଯିବ। ଦିନଟି ବହୁତ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ବହୁତ ବଢ଼ିଆ ଅଛି। ବହୁତ ସୁଫଳ। ପରିଭ୍ରମଣର ମୁହୂର୍ତ୍ତ। ଆକସ୍ମିକ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ବହୁତ ସୌଭାଗ୍ୟ ବୃଦ୍ଧି ଘଟିବ। ଅଜଣାଶୁଣା ଲୋକମାନଙ୍କର ସାହାଯ୍ୟ ସହଯୋଗର ଶିକାର ହେବେ। ପ୍ରତ୍ୟେକଟି ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ନିଷ୍ପତ୍ତି ନେବେ। ନୂତନ ବସ୍ତ୍ର ପରିଧାନ, ସ୍ୱର୍ଣ୍ଣାଦି ଆଭୂଷଣ ପ୍ରାପ୍ତି, ମନ ଭିତରେ ଯେଉଁଟାକି ହସ ଖୁସିର ମୁହୂର୍ତ୍ତ ଏବଂ ସୁଖାଦ୍ୟ ଭୋଜନ, ସୁଖ ନିଦ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସିଂହରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ସକାଳୁ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ସବୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଆକାରରେ ଜଳଦାନ କରନ୍ତୁ। ଜଳ ଲୋଟାରେ 7ଟି ଲାଲ ପୁଷ୍ପ ପକାଇ ପ୍ରଭୁଙ୍କୁ ଜଳ ଅର୍ପଣ କଲେ ଦିନଟି ମଙ୍ଗଳମୟ ହେବ, ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବ କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଆୟ ବୃଦ୍ଧି ହେବ, ଆର୍ଥିକ ଲାଭ ହେବ, ପ୍ରତ୍ୟେକଟି ସଞ୍ଚିତ ଅର୍ଥ ବୃଦ୍ଧି ହେବ। ଜମିଜମା କ୍ଷେତ୍ରରେ ଶୁଭ ଫଳ ପାଇବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର ହେବ।
ଏବଂ କୌଣସି ଦୂର ଦୂରାନ୍ତ ସ୍ଥାନରୁ ଶୁଭ ଖବର ବା ଶୁଭ ବାର୍ତ୍ତା ପାଇଁ ମନରେ ଖୁସି ସଞ୍ଚାର ହେବ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟେକଟି ସୌଭାଗ୍ୟ ପରିବେଶରେ ସମୟ କାଟିବେ। ତଥାପି ପ୍ରାୟତଃ ଠିକ୍ଠାକ୍ ଅଛି ଆଜିର ଆପଣଙ୍କ ପାଇଁ, ତ ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ କନ୍ୟା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦ୍ୱାର ମୁଖ ସମ୍ମୁଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ। ଦେଖିବେ ଦିନଟି ଠିକ୍ଠାକ୍ ହେବ। ପ୍ରତ୍ୟେକଟି ସୌଭାଗ୍ୟର ଫଳ ଲାଭ କରିବେ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ଆକସ୍ମିକ ବିଘ୍ନର ଆଶଙ୍କା ଦେଖାଦେବ। ମନ ଭିତରେ ଦୁଃଖ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ପୀଡ଼ା, ଅଯଥା ଖର୍ଚ୍ଚାନ୍ତି, ଅର୍ଥ ନଷ୍ଟ, ସୌଭାଗ୍ୟ ହାନି। କେହି କେହି କଟୁ ବଚନ ମଧ୍ୟ ଆପଣଙ୍କୁ କହିପାରନ୍ତି ଏବଂ ବନ୍ଧୁମାନେ ଯେଉଁଟା ବିଚ୍ଛିନ୍ନ ହେବାର ମଧ୍ୟ ଯୋଗ ସୂଚନା ଅଛି। ଛାତ୍ରଛାତ୍ରୀମାନେ ପାଠ ପ୍ରତି ଅବହେଳିତ ହେବେ ଏବଂ ପରୀକ୍ଷା କୃତିତ୍ୱମୂଳକ କ୍ଷେତ୍ରରେ ନିନ୍ଦିତ ଅପମାନିତ ମଧ୍ୟ ହୋଇପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ ଟିକେ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଅକାଳ ବିପଦରୁ ମଧ୍ୟ ରକ୍ଷା ପ୍ରାପ୍ତି ହେବ। ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଜଗି ରଖି ଚଳନ୍ତୁ। ଆକସ୍ମିକ ସ୍ନାୟୁ ଜାତୀୟ ଦୁର୍ବଳତା ରୋଗରେ ଆଉ ଯେଉଁଟା ଆତଙ୍କିତ ହେବେ, ପକ୍ଷାଘାତର ଶିକାର ହେବେ, ମନ ଦୁଃଖର କାରଣ ସାଜିବେ। ମିଥ୍ୟା ଅପବାଦ, ମାନହାନି, ସ୍ୱାସ୍ଥ୍ୟ ପୀଡ଼ା, ଅଯଥା ଖର୍ଚ୍ଚାନ୍ତି, ଭ୍ରମଣରେ ଅର୍ଥ ନଷ୍ଟ ଏବଂ ପିତୃମାତୃ ଅଶାନ୍ତି, ସ୍ତ୍ରୀଙ୍କର ଯେଉଁଟା ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି ଠିକ୍ଠାକ୍ କରିବ ନାହିଁ ଏବଂ କେହି କେହି ନିଜସ୍ୱ ଲୋକମାନେ ଦାଉ ସାଧିବେ। ବ୍ୟବସାୟ ବାଣିଜ୍ୟରେ ଚୋରିର ସମ୍ଭାବନା ରହିଛି। ପ୍ରତ୍ୟେକଟି କ୍ଷୟକ୍ଷତି ହେବାର ସମ୍ଭାବନା। ହାତ ମାପି ଚାଖଣି ଚାଲନ୍ତୁ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଅକାଳ ରିଷ୍ଟ ଖଣ୍ଡନ ନିମିତ୍ତ ଆଜି ପ୍ରଭୁ ଶ୍ରୀ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରନ୍ତୁ। ଦେଖିବେ ପ୍ରଭୁଙ୍କ ପାଖରେ ଲାଲ ଫଳଟି ନେଇ ଭୋଗ ଲଗାନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବେ। ନୂତନ ବସ୍ତ୍ର ପରିଧାନ କରିବାର ସୁଯୋଗ ପ୍ରାପ୍ତି ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ଯାନବାହନର ସୁଖ ମଧ୍ୟ ରହିଛି। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଗୃହିଣୀମାନେ ଗୃହ କାର୍ଯ୍ୟରେ ନିଜକୁ ଲିପ୍ତ ରଖିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନିଶ୍ଚିତ ସର୍ବୋଚ୍ଚ ସ୍ଥାନ ଅଧିକାର କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଧନୁରାଶି ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ଲକ୍ଷ୍ମୀନାରାୟଣ ଦର୍ଶନ କରି ହଳଦିଆ ପୁଷ୍ପ ଦାନ କରନ୍ତୁ। ଦେଖି ସକାଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭଦାୟକର ଫଳ। ବନ୍ଧୁ ମିଳନର ମୁହୂର୍ତ୍ତ ରହିଛି। ସୁଖାଦ୍ୟ ଭୋଜନ, ବନ୍ଧୁଗୃହ ଯାତ୍ରା, ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ପ୍ରତ୍ୟେକଟି ଅଧା କାର୍ଯ୍ୟ ପୁରା ଏବଂ ସମ୍ମାନିତର ଯୋଗ ଅଛି। ଦଳଗତ ବିଶେଷର ମୁଖ୍ୟ ଭାବେ ଚୟନ ହେବେ। ଯେଉଁମାନେ ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ ଏବଂ ହୋଟେଲ, ରେଷ୍ଟୁରାଣ୍ଟ ଆଦି କାର୍ଯ୍ୟରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ଲାଭ ହିଁ ଲାଭ। ବେଶ ଅଳ୍ପ ପରିଶ୍ରମର ଅଧିକା ଫାଇଦା ହାସଲ ମଧ୍ୟ କରିପାରନ୍ତି। ତଥାପି ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଛାତ୍ରଛାତ୍ରୀମାନେ ବିକାଶମୂଳକ କ୍ଷେତ୍ରରେ ଯେଉଁଟାକି ନିଶ୍ଚିତ ଭାବରେ ଯୋଗଦାନ କରିବେ। ତଥାପି ପ୍ରତ୍ୟେକଟି ଫଳ ଶୁଭ ଫଳ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ଶନିଦେବଙ୍କ ଉଦ୍ଦେଶ୍ୟରେ କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ ଦିନଟି ସକଳ ରିଷ୍ଟ ଖଣ୍ଡନ ହେବ, ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ମଧ୍ୟମ ଫଳ। ମୂଲ୍ୟବାନ ଦ୍ରବ୍ୟକୁ କ୍ରୟ କରିବା ପାଇଁ ଦୂରଯାତ୍ରା କରିବେ। ପ୍ରଚୁର ଭାବରେ ଖର୍ଚ୍ଚାନ୍ତିର ଯୋଗ ଅଛି। ବ୍ୟୟ ବୃଦ୍ଧିର ଯୋଗ, ସଞ୍ଚିତ ଅର୍ଥ ନଷ୍ଟ ହେବ। ପାରିବାରିକ ସୁଖ ସମୃଦ୍ଧି, ପିତୃମାତୃଙ୍କର ଆଶୀର୍ବାଦ, କ୍ୟାରିୟର ପ୍ରତିଷ୍ଠାରେ ଯେଉଁଟାକି ସୁନାମ ଅର୍ଜନ ହେବା ସହିତ ଦୂର ଦୂରାନ୍ତର ସ୍ଥାନର ଶୁଭ ଖବର ପାଇଁ ମନରେ ଖୁସି ସଞ୍ଚାର ହେବ। ଆତ୍ମୀୟମାନଙ୍କ ଗହଣରେ ଆପଣ ନିଜକୁ ଖୁସିବାସି ଗ୍ରହଣ କରିପାରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ବାଇଗଣୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। କଳା ତୁଳସୀ ପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ ରିଷ୍ଟ ଖଣ୍ଡନ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ଅପମାନିତ ଯୋଗ ଅଛି ଏବଂ ସ୍ୱାସ୍ଥ୍ୟ ପୀଡ଼ା ବା ପଥ କଷ୍ଟ ଓ ପାରିବାରିକ ଦୁଃଖ, ସ୍ତ୍ରୀଙ୍କର ଅସହଯୋଗ, ବନ୍ଧୁମାନେ ବିଚ୍ଛେଦ ହେବେ ଏବଂ କଟୁବଚନ ପ୍ରକାଶ କରିବେ। ଅର୍ଥ ନଷ୍ଟ, ସୌଭାଗ୍ୟ ହାନିକୁ ନେଇ ଆପଣଙ୍କର ଆଜିର ଦିନ ଏତେଟା ଭଲରେ କଟୁନାହିଁ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ହଳଦୀ ଚନ୍ଦନ ମିଶ୍ରିତ ମଥାରେ ଲଗାନ୍ତୁ।
ହଳଦିଆ ଖେଚୁଡ଼ି ରାନ୍ଧି ନିଜେ ଖାଆନ୍ତୁ, ଗୁରୁଜନଙ୍କୁ ପରସି ଦିଅନ୍ତୁ। ଦେଖିବେ ସକାଳ ରିଷ୍ଟ ଖଣ୍ଡନ ନେବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନେଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆଜିର ରାଶିଫଳ। ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକର ସମସ୍ୟା ଅଛି, ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଉଠାନ୍ତୁ ମୋବାଇଲ ଫୋନ୍, ଡାଏଲ୍ କରନ୍ତୁ 9937134402। ଏ ନମ୍ବରରେ ଯୋଗାଯୋଗ କରି ସବୁ ସମସ୍ୟାର ସମାଧାନର ବାଟ ନିଅନ୍ତୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି। ନମସ୍କାର।